Hello friends, welcome to my YouTube channel Biswa Odia Vlogs। ତ ଆପଣମାନେ କେମିତି ଅଛନ୍ତି? ତ ଯେମିତି ଅଛନ୍ତି ସେମିତି ହିଁ ଥାନ୍ତୁ।
ଆଉ କଣ ମୋବାଇଲ ଛାଡ଼ି ପଳେଇ ଯାଇଥାନ୍ତା ନା କଣ?
ପୁଣି ଆଉ ଥରେ ଇଣ୍ଟ୍ରୋଟା କରିବାକୁ ପଡ଼ିବ। ନା, ଇଣ୍ଟ୍ରୋ ମିସ୍ କଲା। ହେ, ଏଇ ତ ତମ ଏଇ ନାଇଁ, ତମକୁ ଡାକେ ନା ମୁଁ ବ୍ଲଗ୍ କରିବାକୁ। ତମ ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି।
କଣ ଖୋଲି ଦେଖେଇଦେବୁ ନା କଣ?
ଶଳାଟା ଖାଲି ଇଏ ମିଛ ଗଲା, ଆଉ ବ୍ଲଗ୍ ଆଜି କରେଇ ଦେବନି ଏ ଟଙ୍କାଟା ଶଳା। ତ ଆଜି ଆପଣମାନଙ୍କୁ ମୁଁ ପ୍ରଥମ ଥର ପାଇଁ ଦେଖିବାକୁ ଯିବି। ମୁଁ ଆସିଯାଇଛି ମୋ ସାଙ୍ଗ ପିଲାମାନଙ୍କୁ ନେଇ ଆମ ଏ କେନାଲ କରକୁ। କେନାଲ କରେ ଖାଲି ଘୁଅମୟ, ଆପଣ ଖାଲି ନାକ ପାଇ ପଚିଯିବ ଟୋଟାଲ ଉପରେ। ତଥାପି ସେଇଥିରେ ଆମ ସାଙ୍ଗ ପିଲାମାନେ ଏଇଠି ହଗେଇ ଅଛନ୍ତି। ଯାଇ କେନାଲ ନା ହେଉଛି ଜମ୍ବୁ କେନାଲ। ଦେଖିବେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୁଁ ଫୁଟେଜ ଦେଖେଇବି ମୋ ସାଙ୍ଗ ପିଲାମାନେ ହଗୁଛନ୍ତି। ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ପ୍ରଥମ ଥର ପାଇଁ ଦେଖାଯାଉଛି ଗୋଟେ ଅଦ୍ଭୁତ ଜିନିଷ, ମାଙ୍କଡ଼ ଝାଡ଼ା ବହୁଛି ଗଛ ଉପରେ। ଆପଣ ଭାବୁଥିବେ ଇଏ ମାଙ୍କଡ଼, କିନ୍ତୁ ଇଏ ମାଙ୍କଡ଼ ନୁହଁ, ଇଏ ମୋ ସାଙ୍ଗ ବଳିଆ। ଦେଖନ୍ତୁ, ଯଦି ଗଳି ପଡ଼ିବ କେନାଲରେ, କିନ୍ତୁ ଆର ମାଲ ଯାକ ସବୁ ଗଳୁଛି କେନାଲରେ। ପୁରା ଅଦ୍ଭୁତ ଅଭଦ୍ର, ଅଦ୍ଭୁତ ଅଭଦ୍ର ଇଏ ଶଳାଟି। ଆର ମାଲ ଗଳୁଛି କେନାଲରେ, କିନ୍ତୁ ଇଏ ଯଦି ନିଜେ ଗଳିବ ବି କେନାଲରେ। ତ ଆଉ ବି ଆଗକୁ ଦେଖନ୍ତୁ ଫୁଟେଜ କିଛି କମେଡ଼ିର। ତ ଆପଣମାନଙ୍କୁ ମୁଁ ଗୋଟେ କୁପିଆ ଜିନିଷ ଦେଖିବାକୁ ଯାଉଛି। ମୋର ଗୋଟେ ସାଙ୍ଗ, ସିଏ ଗୋଟେ ପ୍ରଥମ ଥର ପାଇଁ ମାଣ୍ଡୁ ପକେଇଛି। ସେ ଶଳାଟି ହଗିଲା ବେଳେ ବି ଗପୁଛି, ହଗିଲା ବେଳେ ବି ଗପୁଛି। ଦେଖିପାରୁଥିବେ ଟିକେ ଟିକେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖୁଥିବେ, ଇଏ ହେଉଛି ମୋ ସାଙ୍ଗ ସିକୁ, ଯାଇକି ସେଠି ପ୍ରଥମ ଥର ପାଇଁ ଭଲ ପାଇଛି, ଗପୁଛି କୋଉ ରେଟ୍ରେ। ହଁ, ସାଙ୍ଗ, ଟିକେ ଆଡ଼ୁ କନା, ଆଡ଼ୁ କନା, ଆଡ଼ୁ କନା, ଆଡ଼ୁ କନା।
ଭିଡ଼ିଓ କରୁଛୁ, ବାଳ ବ୍ଲଗର ହଉଛୁ।
ଏ ସାଙ୍ଗ ବ୍ଲଗର ସେମିତି ରାଗୁଛୁ କି?
ବସିଲା ବେଳେ ତୁ ଭିଡ଼ିଓ କରିବୁ?
ହଁ, କଣ ଅଛି? ଫେମସ୍ ହେବି, ଫେମସ୍ ହେବି। ନା, ଥାଉ ଥାଉ, ତୁ ଭାଇ ତ ଭିଡ଼ିଓ ବନ୍ଦ କରୁଛୁ ରେ, ଥାଉ ରେ ଭାଇ। ବର୍ତ୍ତମାନ ଆପଣମାନଙ୍କୁ ଏମିତି ଦେଖାଯାଉଛି ରୋମିଓ ଦ ଲଭର ବୟ, ଯିଏକି ରୋଡ଼ ଉପରେ ଶୋଇକି ଗପୁଛନ୍ତି। ଆଉ ତାଙ୍କର ଖାସିୟତ ଗୋଟେ ଜିନିଷ ଅଛି, ଯିଏକି ତାଙ୍କ ଏଇଟା ହଉଛି ତାଙ୍କ ଦାନ୍ତ, ଯିଏକି ଲିଙ୍ଗରାଜ ଉଖୁଡ଼ା ପରି। ଲିଙ୍ଗରାଜ ଦେଖ, ଠାକୁର ପାଖରେ ଭୋଗ ଲାଗୁଥିବା ଉଖୁଡ଼ା ବି ଏତେ ନାଲି ହେବନି। ଆଉ ତାଙ୍କ ଓଠ ଲିପଷ୍ଟିକ୍ ଥିବା ଓଠ, ଏ ସାଇଡ଼ରେ ସେ ଯେଉଁ ସ୍କୁଟିରେ ଗଲା ଫଡ଼ ଫଡ଼ ରଡ଼ି ଦେଉଛି ଖାଲି।
ବାଳ ଭିଡ଼ିଓ କରୁଛୁ ଭଗର ନା?
ଦେଖନ୍ତୁ, ଇଏ ହେଉଛି ମୋ ଗୋଟେ ସାଙ୍ଗ ଧନ। ଦେଖନ୍ତୁ, ଇଏ କ'ଣ ଆର୍ମିରେ ଯିବ ଶଳାଟି। ଆର ସର୍ଟ ଫର୍ମ ନାଁ ହେଉଛି ବେଙ୍ଗ, କିନ୍ତୁ ଏ ଶଳାଟି ଆଇଟିଆଇରେ 7 ଥର ବ୍ୟାକ୍ ଲାଗି 8 ଥରକୁ ପାସ୍ କରିଛି। କିନ୍ତୁ ଦେଖୁନାହାନ୍ତି, ଏ ଆର୍ମିରେ କ'ଣ ବେଙ୍ଗର କ'ଣ ଦୌଡ଼ୁଛି, କିନ୍ତୁ ଇଏ କହୁଛି ଆର୍ମିରେ ଯିବ। ଦେଖନ୍ତୁ ଟିକେ, ମୁଁ ଜୁମ୍ କରି ଦେଖ, ଦେଖ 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 ସାଇଡ଼୍ ଦେଖ, ବେଙ୍ଗ ଦୌଡ଼ା, ଟୋଟାଲ ବେଙ୍ଗ।
ଦେଖନ୍ତୁ, ଆମର ଭାଇ ଏଇଟା ଯିଏକି ନିଜେ ଅତି ସ୍ୱଚ୍ଛ ଦେଖେଇ ଆମର ଭିଡ଼ିଓ କରିଦେଲେ, ଦେଖିଲା ବେଳକୁ ନିଜେ ଆସି ବନ୍ଧ ତଳେ ହଗି ମଜି ଯାଇଛନ୍ତି। ବ୍ଲଗର ହେବେ ଭାଇ, ଦେଖୁନାହାନ୍ତି, ମଜି ଯାଇଛନ୍ତି। ବ୍ଲଗର ହବ ଭାଇ, ଭାଇ ଭାଇ, ବ୍ଲଗର ହବ ଭାଇ, ଭାଇ ବ୍ଲଗର ହବ ଭାଇ, ଭାଇ।
ଯେଉଁ ଫାଷ୍ଟ କୁହାହେଲା ବିଶ୍ୱ ଓଡ଼ିଆ ବ୍ଲଗ୍ସ, ସେଇଟା ମୋର ବ୍ଲଗିଂ ଚ୍ୟାନେଲ୍। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବ, ଆପଣ ସେଇଟା ସବସ୍କ୍ରାଇବ୍ କରିବେ। ତ ଏମିତି ଆପଣମାନେ ଆମର କେଡି କମେଡ଼ିକୁ ଭଲ ପାଇବା ଦେଉଥାନ୍ତୁ, ଭଲ ପାଇବା ସେମିତି ଦେଇ ଚାଲିଥାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ।